ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରମାଦେବୀ ଯେତେବେଳେ ବିଶ୍ୱବିଦ୍ୟାଳୟ ଯିବେ, ଗସ୍ତ କରିବେ ଏବଂ ମୁଖ୍ୟ ଅତିଥି ସେଠାରେ ରହୁଛନ୍ତି ଏବଂ ସବୁଠି ଖୁସିର ବାତାବରଣ ରହିଛି। ବିଶେଷ କରିକି ତାଙ୍କ ସହପାଠୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ସେହି ସହପାଠୀମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
ସିଏ ଆମକୁ ଦେଖି ମାନେ ଏତେ ଖୁସି ହେଇଗଲେ, ତାଙ୍କର ମୁହଁର ଏକ୍ସପ୍ରେସନ୍ ମାନେ ପୁରା ଚେଞ୍ଜ ହେଇଗଲା। ଆଉ ସେଇଟାକୁ ଦେଖିକି ମୋ ଭିତରେ ବି ଗୋଟେ ଅଦ୍ଭୁତ ପ୍ରକାରର ମାନେ ଶିହରଣ ହେଲା। ଆଉ ସିଏ ଆମ ସହିତ କଥାବାର୍ତ୍ତା କଲେ। ସେ ସେଇଠି ହିଁ କହିଲେ, ମୁଁ 10 11 ତାରିଖ 2 ଦିନ ଓଡ଼ିଶା ଗସ୍ତରେ ଯାଉଛି। ସେତିକିବେଳେ ରମାଦେବୀ ବିଶ୍ୱବିଦ୍ୟାଳୟକୁ ମଧ୍ୟ ଆସିବା ପାଇଁ ତାଙ୍କୁ ମୁଁ ସେଠି କଥା ଜାଣିଲି ସେତେବେଳେ। ତେଣୁ ସେଇଟା ଗୋଟେ ବହୁତ ଖୁସିର କଥା ଥିଲା। ସେ ଯେଉଁ ତାଙ୍କ ସହିତ ଯେଉଁ ଅନୁଭୂତି, ତାଙ୍କର ଯେଉଁ ବନ୍ଧୁ ବତ୍ସଳତା, ତାଙ୍କର ଯେଉଁ ଆମ ପ୍ରତି, ମୋ ମାନେ ପିଲାଦିନର ସାଙ୍ଗ ପ୍ରତି ଯେଉଁ ତାଙ୍କର ଅନୁରକ୍ତ, ସେ କଥା ତ ମୁଁ କେବେ ବି ଭୁଲିବିନି।
ସେ ଆମରି ଭିତରୁ ଜଣେ ଯାଇକି ମାନେ ଦେଶର ସବୁଠୁ ଉଚ୍ଚ ପଦବୀରେ ଯାଇକି ସେ ସମ୍ମାନିତ ମହାମାନ୍ୟ ରାଷ୍ଟ୍ରପତି ଭାବେ ସେ ଉପସ୍ଥାପିତ ହେଲେ। ଆଉ ସେଇଟା ହିଁ ଆମକୁ ବହୁତ ଆନନ୍ଦ ଦେଉଛି, ଏତେ ଆନନ୍ଦ ଦେଉଛି। ଆମେ ସମସ୍ତେ ସାଙ୍ଗ ମାନେ ଯେଉଁମାନେ ତାଙ୍କ ସାଙ୍ଗେ ମିଶିଛୁ, ବହୁତ ଉତ୍ଫୁଲ୍ଲିତ। ବହୁତ ଚୁପଚାପ ସବୁ କାମ କରନ୍ତି ସିଷ୍ଟମାଟିକାଲି, ବହୁତ ଚୁପଚାପ ସେ, ମାନେ ତାଙ୍କର କୌଣସି ଜିନିଷରେ ମାନେ ଏମିତି ପ୍ରଦର୍ଶିତ ହେଲା ଭଳିଆ କିଛି, କିନ୍ତୁ ତାଙ୍କ ଗୁଣ ଗୁଡ଼ାକ ଗୋଟେ ଅଲଗା ପ୍ରକାର, ଯେଉଁଟାକି ତାଙ୍କ ସହନଶୀଳତା ସେସବୁ ଜିନିଷ ସେଇଟା ଏପର୍ଯ୍ୟନ୍ତ ବି ତାଙ୍କର ନେଚରରେ ଆପଣ ଦେଖିବାକୁ ପାଇବେ।
ଅଲ୍ ୱାର୍ଲଡରୁ 500 ଲୋକ ଇନଭାଇଟ୍, ତା ଭିତରେ ଆମେ ଜାଗା ପାଇଥିଲୁ। ମାନେ କେତେ ବଡ଼ କଥା କୁହନ୍ତୁ। ମାନେ ଭାଗ୍ୟରେ ସେ ଆମ ସାଙ୍ଗ ଆମକୁ ଭାଗ୍ୟରେ ଥିଲେ ମାନେ ଏଇଟା ସୁଯୋଗ ମିଳେ। ତାପରେ ମହାମହିମ ରାଷ୍ଟ୍ରପତିଙ୍କର 3 ଜଣ ଶିକ୍ଷକ ମାନେ ଉପରବେଡ଼ାର ମୟୂରଭଞ୍ଜରୁ ଆସିଥିଲେ, ସେମାନଙ୍କୁ ବି ସେ ଡାକିଥିଲେ। ସେମାନେ ବି ଏତେ ବୟସ୍କ ହେଇଗଲେଣି, କିନ୍ତୁ ସେମାନେ ବି ଡାକିଛନ୍ତି ତାଙ୍କ ଟିଚରମାନଙ୍କୁ, 3 ଜଣ ପ୍ରଧାନ ଶିକ୍ଷକକୁ ଡାକିଥିଲେ। ସେମାନେ ବି ଆମ ସାଙ୍ଗେ ରହିଥିଲେ, ସେମାନେ ବି ସବୁ ଦେଖିକି ଆସିଲେ। ତାପରେ ଆଟ୍ ହୋମ୍ରେ ସବୁ ସରିଲା ପରେ ଖାଇବା ପିଇବା ବହୁତ ବଢ଼ିଆ ହେଇଥିଲା, ହାଇ ଟି ଥିଲା, ସବୁ ଖାଇ ପିଇ ଭଲରେ ଆସିଲୁ।